ଜଗତର ନାଥ ସିଏ ଭାବ ବିନୋଦିଆ, ସିଏ ଜଗା କାଳିଆ। ସାରା ଦୁନିଆର ଲୋକ ତାରି ଭାବରେ ବନ୍ଧା। ତା ପାଇଁ ଲାଗି ହୁଏ 60 ପଉଟି। ରଥଯାତ ହେଲେ ତା ପାଖକୁ ଛୁଟେ ଭିଡ଼, ଲୋକାରଣ୍ୟ ହୁଏ ବଡ଼ଦାଣ୍ଡ। ତା ପାଇଁ ଲେଖାଯାଇଛି କେଜାଣି କେତେ ଭଜନ, କେତେ ଜଣାଣ। ତା ଶ୍ରୀମୁଖରୁ ଚେନାଏ ହସ ଝରିଲେ ଭକ୍ତ ହୁଏ ପାଗଳ, ଆଉ ତାରି ପାଇଁ କରେ ଆରାଧନା। ହଁ, ସେଇ ଆରାଧନାରେ ହିଁ ସନ୍ତୁଷ୍ଟ ହୁଏ ସେ, ଆଉ ଭକ୍ତଠାରୁ ସେଇ ଆରାଧନା ହିଁ ତାର କାମ୍ୟ। ସେଇଥିପାଇଁ ତ ଏଇ ଆରାଧନା ଜରିଆରେ ଆମେ ତାକୁ ଡାକୁଛୁ ଆପଣଙ୍କ ପାଇଁ। ହଁ, ଭକ୍ତଙ୍କୁ ଭାରି ହଇରାଣ କରେ ସିଏ। ଭକ୍ତ ତା ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ନ କଲେ ସେ ଜମାରୁ ବି ଶୁଣେ ନା ତା କଥା। ସେଥିପାଇଁ ପରା ତାକୁ କୁହାଯାଏ ଭାବ ବିନୋଦିଆ। ଭକ୍ତ ବି ତା ପାଇଁ ନିଜକୁ କରିଦିଏ ନ୍ୟୁନ, ସମ୍ପୂର୍ଣ୍ଣ ନିରିମାଖି। ନିଜକୁ ଚକାଡୋଳାର ଗଳାର ମାଳା ହେବା ଲାଗି କରିବସେ ପ୍ରାର୍ଥନା, ଆଉ ଧୂପକାଠି ଭଳି ଜଳି ଜଳି ସୁବାସ ବିତରିବାକୁ ତାଠାରେ କରିବସେ ଅଳି।
ତୁମ ଭଜନ ତୁମ ଜଣାଣ, ତୁମ ଭଜନ ତୁମ ଜଣାଣ, କଣ୍ଠରେ ମୋର ରହିଥାଉ ମହାବାହୁ, କଣ୍ଠରେ ମୋର ରହିଥାଉ। ମଣିମା ମଣିମା ଡାକି ଡାକି ନୀତି, ମଣିମା ମଣିମା ଡାକି ଡାକି ନୀତି, ଜୀବନ ଚାଲି ଯାଉ, ଏତିକି ସୁଦୟା ହେଉ।
କରୁଣାରୁ କାଣିଚାଏ ପାଇବାକୁ ଭକ୍ତ ସବୁବେଳେ ଆତୁର। ହେଲେ କପଟିଆ କାଳିଆ ସେ କରୁଣା ଟିକକ ଦେବାକୁ ହିଁ ତା ପାଖରେ କରିବସେ କେତେ ନାଟ ଓ କେତେ ଅଝଟ। ଅଝଟିଆ କାଳିଆର ଅଝଟ ଦେଖି ଭକ୍ତ କହେ, ଦୁଃଖ ଯଦି ମୋ କପାଳରେ ଲେଖିଛୁ ରେ କାଳିଆ, ମୁଁ ସୁଖ ଖୋଜିବି କାହିଁକି?
ଲାଜ ଲାଗେ, ଲାଜ ଲାଗେ ସଜନୀ, ଲାଜ ଲାଗେ, ଭାରି ଲାଜ ଲାଗେ ସଜନୀ। ଦେଖିଲି ମୁଁ କାଲି ସପନ, ସପନେ ଆସିଲେ ମୋହନ, ଧୀରେ ଧରି କର କଙ୍କଣ, ସିନ୍ଥିରେ ମୋ ଦେଲେ ଚନ୍ଦନ, ମନ ତୋଳେ ପ୍ରୀତି ରାଗିଣୀ। ଲାଜ ଲାଗେ, ଲାଜ ଲାଗେ ସଜନୀ, ଲାଜ ଲାଗେ, ଭାରି ଲାଜ ଲାଗେ ସଜନୀ। ହୃଦୟ କାନନେ ବାଜିଲା ବଇଁଶୀ, ଦିଶିଲା ମୟୂର ଚୂଳ। ହୃଦୟ କାନନେ ବାଜିଲା ବଇଁଶୀ, ଦିଶିଲା ମୟୂର ଚୂଳ। ମହକି ଉଠିଲା କସ୍ତୁରୀ ଚନ୍ଦନ, ଶୁଭିଲା ନୂପୁର ସୁର, ଶୁଭିଲା ନୂପୁର ସୁର। ଅଧା ହସ ଅଧା ଚାହାଣୀ, ରଚିଲା ସେ ପ୍ରେମ କାହାଣୀ, ବାହୁ ଛନ୍ଦେ ହେଲି ବନ୍ଦିନୀ। ଲାଜ ଲାଗେ, ଲାଜ ଲାଗେ ସଜନୀ, ଲାଜ ଲାଗେ, ଭାରି ଲାଜ ଲାଗେ ସଜନୀ, ସଜନୀ।
କାର୍ଯ୍ୟକ୍ରମ ଆରାଧନାକୁ ଏଇଠି ରଖୁଛୁ। ଆଜି ପାଇଁ ଆରାଧନାରେ ଏତିକି। ଆପଣମାନଙ୍କ ସହ ଆହୁରି କିଛି ଜଗନ୍ନାଥ ଭଜନ ସହ ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।